ଆନ୍ତର୍ଜାତିକ ମାନବାଧିକାର ରକ୍ଷକ ସଂଗଠନର ବାଲେଶ୍ୱରରେ ଗଠିତ ହେଲା ନୂତନ ଶାଖା। ପ୍ରଥମ ବୈଠକରେ ଚୟନ ହେଲେ ନୂତନ କର୍ମକର୍ତ୍ତା। ଆନ୍ତର୍ଜାତିକ ମାନବାଧିକାର ରକ୍ଷକ ସଂଗଠନର ବାଲେଶ୍ୱର ଶାଖା ଗଠନ ଅବସରରେ ନୂତନ କମିଟି ଘୋଷଣା କରାଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ ବୈଠକରେ ସଂଗଠନର ପ୍ରତିଷ୍ଠାତା ଅଧ୍ୟକ୍ଷ ମୀନକେତନ ପଟ୍ଟନାୟକ ଯୋଗଦେଇ ଜିଲ୍ଲା କମିଟିର ସଦସ୍ୟମାନଙ୍କୁ ମାନବାଧିକାର ସୁରକ୍ଷାର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ।
ଅନ୍ତର୍ଜାତୀୟ ମାନବାଧିକାର ରକ୍ଷକର ମୂଳ ଲକ୍ଷ୍ୟ ହେଲା ଗରିବ, ନିଷ୍ପେଷିତ, ଅବହେଳିତ, ନିର୍ଯାତିତ ବ୍ୟକ୍ତିବିଶେଷଙ୍କ ପାଖରେ ଆମର ଟିମ୍ ପହଞ୍ଚିବେ, ଯେଉଁମାନଙ୍କର ମୌଳିକ ଅଧିକାର କ୍ଷୁଣ୍ଣ ହେଉଛି ବା ମାନବାଧିକାର ହନନ ହେଉଛି, ଯାହାର କେହି ନାହିଁ, ତା ପାଇଁ ଆଜି ଏହି IHRD ଏକ ରକ୍ଷକ ସଦୃଶ ଏହି ସମାଜରେ ଠିଆ ହେଇଛି। ବାଲେଶ୍ୱରରେ ଆମ ପାଖରେ ବହୁତ କିଛି ଖବର ଅଛି, ଯେମିତିକି କୋଷ୍ଟାଲ ବେଲ୍ଟ, ଏଥିରେ ୱେଷ୍ଟବେଙ୍ଗଲ ସାଇଡ୍ରୁ ବହୁତ କିଛି ହ୍ୟୁମାନ୍ ରାଇଟ୍ସ ଭାୟୋଲେସନ କରାଉଛନ୍ତି ଆମର ଆସିକି ଓଡ଼ିଶା ଭିତରେ। ତଳିଆ ଅଞ୍ଚଳରେ ଅନେକ ଅସୁବିଧା ସୁବିଧା ରହିଛି, ତାକୁ ଆମର ଟିମ୍ ତର୍ଜମା କରିବ। ପାରିବାରିକ ହିଂସା ବା କୌଣସି ପ୍ରକାର ଅଧିକାର ହନନ ହେଉଛି, ସେଇ ଜାଗାରେ ପ୍ରତ୍ୟେକ ଫୋରମରେ ଆମର IHRD members ମାନେ ତାଙ୍କର ଅଧିକାରକୁ ରକ୍ଷା କରିବା ପାଇଁ ଲଢ଼ାଇ ଜାରି ରଖିବେ।
ଜାତୀୟ ସମ୍ପାଦକ ଡକ୍ଟର ପ୍ରଭାତ କୁମାର ବାରିକ ଓ ଜାତୀୟ ମହିଳା ସାଧାରଣ ସମ୍ପାଦିକା ସୁବାସିନୀ ବଳ ଏଥିରେ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ନୂତନ ଜିଲ୍ଲା କମିଟିର କର୍ମକର୍ତ୍ତା ଓ ସଦସ୍ୟଙ୍କୁ ପରିଚୟ ପତ୍ର ପ୍ରଦାନ କରାଯାଇଥିଲା। ଜିଲ୍ଲା କମିଟିରେ ସଭାପତି ଭାବେ ଦିବ୍ୟଶଙ୍କର ଜେନା, ସମ୍ପାଦକ ଶୁଭମ ପାଣି ଓ ଉପଦେଷ୍ଟା ପ୍ରଫୁଲ୍ଲ କୁମାର ପରିଡ଼ାଙ୍କ ସମେତ 12 ଗୋଟି ବ୍ଲକର ସଭାପତି ଓ ସମ୍ପାଦକଙ୍କୁ ଚୟନ କରାଯାଇଥିଲା। ରାଜ୍ୟ ଉପଦେଷ୍ଟା ଶିଶିର କୁମାର ରାଉତ ସଂଗଠନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେବା ସହ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ବାଲେଶ୍ୱର ଅଞ୍ଚଳରେ ଆପଣମାନେ ଜାଣିଛନ୍ତି, ବାଲେଶ୍ୱର ଅଞ୍ଚଳ ଅଧା ଆମର ହେଉଛି କୋଷ୍ଟାଲ ବେଲ୍ଟ କୁହାଯାଏ, ଆଉ ଅଧା ହେଉଛି ଆମର ଆଦିବାସୀ ହରିଜନ ପାହାଡ଼ ପର୍ବତ ବଣ ଜଙ୍ଗଲରେ ପରିପୂର୍ଣ୍ଣ। କୋଷ୍ଟାଲ ବେଲ୍ଟରେ ବି ବହୁତ ଲୋକ ତାଙ୍କର ଜୀବିକା ଜୀବନ ସମୁଦ୍ର ଉପରେ ନିର୍ଭର କରେ ଏବଂ ଆଦିବାସୀ ମାନେ ସାଧାରଣତଃ ନୀଳଗିରି ସାଇଡ଼ରେ ଯେଉଁ ଆମ ପାହାଡ଼ ପର୍ବତ ଜଙ୍ଗଲ ଉପରେ ନିର୍ଭର କରନ୍ତି। ଏମାନେ ସମସ୍ତେ ସବୁବେଳେ ନିର୍ଯାତିତ, ନିଷ୍ପେଷିତ। ମୁଁ ଯେବେଠୁ ଷ୍ଟେଟ୍ ଦାୟିତ୍ୱ ରହିଲି, ଯେତେବେଳେ ଆଡ଼ଭାଇଜର ଦାୟିତ୍ୱ ରହିଲି, ଚିନ୍ତା କଲି ଯେ ବାଲେଶ୍ୱରରେ ଗୋଟେ ଭଲ ଟିମ୍ ଗଠନ କରିବା। ସେଥିପାଇଁ ମୋ ନଲେଜରେ ମୁଁ ଯେଉଁମାନଙ୍କୁ ଭଲ ପାଏ ଆଉ ଯେଉଁ ପିଲାମାନଙ୍କ ଉପରେ ମୋର ଶ୍ରଦ୍ଧା, ସ୍ନେହ ଆଉ ବିଶ୍ୱାସ ଅଛି, ସେଇ ପିଲାଙ୍କୁ ନେଇକି ଗୋଟେ ବାଲେଶ୍ୱର ଜିଲ୍ଲାରେ 12ଟା ବ୍ଲକକୁ ନେଇ ଗୋଟେ ବହୁତ ବଢ଼ିଆ ଟିମ୍ ଗଠନ ହେଇଛି। ଆଉ ଆଗାମୀ ଦିନରେ ଆପଣମାନେ ମିଡ଼ିଆ ଭାଇମାନେ ଜାଣିପାରିବେ କେତେ ଶୃଙ୍ଖଳିତ ଭାବରେ ଆମ ଟିମ୍ ବାଲେଶ୍ୱରରେ କାମ କରିବ। ଯେଉଁଟା ନ୍ୟାୟ, ଆମେ ସରକାରକୁ ଯଦି ସବୁବେଳେ ଟାର୍ଗେଟ କରିକି ସରକାର ବିରୁଦ୍ଧରେ ଲଢ଼ିବୁ, ତାହେଲେ ସେଇଟା ଆମେ ଗୋଟେ ପରିଚିତ ହେଇଯିବୁ ସମାଜରେ ଯେ ଏଇଟା ଗୋଟେ କେଉଁ ପାର୍ଟି ଦ୍ୱାରା ଅର୍ଗାନାଇଜ ହେଉଛି, କେଉଁ ପାର୍ଟି ୟାଙ୍କୁ ମଧ୍ୟ ବ୍ୟାକ୍ କରୁଛି। ତେଣୁ ସାର୍ ସେଇ କଥାକୁ କହିଲେ ଯେ ସରକାରକୁ ସବୁବେଳେ ଯଦି ଟାର୍ଗେଟ କରିବା ଆମେ, ତେଣୁ ଆମେ ଗୋଟେ ବିରୋଧୀ ଦଳ ପାର୍ଟି ହିସାବରେ ପଳେଇବ ସେ କଥାଟି। ତେଣୁ ସାର୍ଙ୍କର ମିନିଂଟା ସେୟା ନଥିଲା। ସରକାରଙ୍କୁ ସୁହେଇଲା ଭଳିଆ, ସରକାର ସୁହେଇଲା ଭଳିଆ କାର୍ଯ୍ୟ କରନ୍ତୁ ଲୋକମାନଙ୍କ ପାଇଁ, ଆମେ ନିଶ୍ଚୟ ସରକାରକୁ ବି କୋଅପରେଟ୍ କରିବୁ, ସେଥିରେ କିଛି ଅସୁବିଧା ନାହିଁ। ଆଉ ସରକାର ଯଦି ଅତ୍ୟଧିକ ଅନ୍ୟାୟ କରନ୍ତି, ଆମେ ବି ପଛେଇବୁନି।